ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା 25 ଅଗଷ୍ଟ 2025 ତୃତୀୟ ତଥା ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ବନ୍ଧୁଗଣ, ନିଶ୍ଚିତ ଆପଣମାନେ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ର ସମସ୍ୟାକୁ ନେଇ ପ୍ରତ୍ୟେକଟି ଗଣଶିକ୍ଷା ବିଭାଗ ଚିଠି ଏବଂ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଲେସନ୍ ପ୍ଲାନ୍, ମଲ୍ଟି ଲେସନ୍ ପ୍ଲାନ୍। ଇଏ ଦେଖନ୍ତୁ, ପ୍ରତିଦିନ ଭଳି time period, subject B specific objective, LO code, learning outcome, learning activity, TLM ଲେଖିଦେବେ। ଏବଂ ପ୍ରତ୍ୟେକ ଦିନ ଭଳି ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ରହିଛି ନିଆରା ସୁନ୍ଦର ଛୋଟ ଅନୁଚିନ୍ତାଟି। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଯେପରି କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଡ଼ି ହସ୍ତୀକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟିଏ ବିଶାଳ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। ପୁଣି ସେଇ ଛୋଟିଆ ଅନୁଚିନ୍ତାଟି, ଯେପରି କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଟ ହସ୍ତୀକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟି ବିଶାଳ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। ଇଏ ଥିଲା ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ପ୍ରଥମ ପିରିୟଡ଼ଟି ତୃତୀୟ ଶ୍ରେଣୀ ପାଇଁ 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ସାମନ୍ତ ଚନ୍ଦ୍ରଶେଖରଙ୍କ ଆକାଶ ତତ୍ତ୍ୱର ଅନୁଧ୍ୟାନ, LO code OD303। ସାମନ୍ତ ଚନ୍ଦ୍ରଶେଖର କିପରି ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ କରିଥିଲେ ଜାଣିବେ। ସାମନ୍ତ ଚନ୍ଦ୍ରଶେଖର ପିଲାଦିନେ ଏକ ଏମିତି ଆକାଶର ତତ୍ତ୍ୱକୁ ଅନୁଧ୍ୟାନ କରିଥିଲେ କେମିତି, ତାକୁ ଚିତ୍ର TLM ମାଧ୍ୟମରେ ନେଇକି ପିଲାଙ୍କୁ ବୁଝାଇବେ। ଦ୍ୱିତୀୟ ପିରିୟଡ଼ଟି ସେଇଭଳି ଅଛି, 11ଟା 15ରୁ 12ଟା, ଡିକୋଡ଼ିଂ ଓ ଲିଖନ, ପାଠ 58, ମାର୍ଗଦର୍ଶୀ ପଠନ, ପଶୁପକ୍ଷୀଙ୍କ ରାବ, LO code OD306। ପୂର୍ବ ଦିନର ପାଠକୁ ମାର୍ଗଦର୍ଶୀ ପଠନ କରିବେ, ପଶୁପକ୍ଷୀଙ୍କ ନାମ ଜାଣିବ, ଲେଖିବେ। କାର୍ଯ୍ୟପୁସ୍ତିକାରେ ପୃଷ୍ଠା 58ର କାର୍ଯ୍ୟ କରାଇବେ, କାର୍ଯ୍ୟପୁସ୍ତିକା TLM ନେବେ। ତୃତୀୟ ପିରିୟଡ଼ଟି ସେଇଭଳି 12ଟାରୁ 12:30, ଯେଉଁଟାକି ଆପଣଙ୍କର ରହିଛି ଜଣା ଅଜଣା ଅଦାଲତ, ଅଦାଲତର ପ୍ରକାରଭେଦ, LO code E304। ଦୁଇ ପ୍ରକାର ଅଦାଲତ ଓ ଏହାର କାର୍ଯ୍ୟ ସମ୍ପର୍କରେ ଜାଣିବେ, ଯେଉଁଟାକି ଦିୱାନୀ, ଜମିବାଡ଼ି, ସମ୍ପତ୍ତି, ଫୌଜଦାରୀ, ମାରପିଟ, ଗଣ୍ଡଗୋଳ, ଏଇସବୁ ଚିତ୍ର ନେଇକି ମଧ୍ୟ ପିଲାଙ୍କୁ ବୁଝିପାରିବେ TLM ମାଧ୍ୟମରେ। ତୃତୀୟ ପିରିୟଡ଼ ସେଇଭଳି 12ଟା 30ରୁ 1:15, ଗଣିତ ମଜା, ଆସ ମିଶାଣ ଶିଖିବା, ଅଭ୍ୟାସ କାର୍ଯ୍ୟ 1 2 କରିବେ, LO code M303। ଯୋଗଫଳ ନିର୍ଣ୍ଣୟ କରି ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ପଞ୍ଚମ ପିରିୟଡ଼ଟି 2ରୁ 40, ଗଣିତ କାର୍ଯ୍ୟପୁସ୍ତକ ସପ୍ତାହ 12 ଦିବସ 3, ଯୋଗଫଳ ନିର୍ଣ୍ଣୟ, LO code M303। ବର୍ଗଘର ଥିବା କାଗଜ ବ୍ୟବହାର କରି ମିଶ୍ରଣ କରିବେ, କାର୍ଯ୍ୟପୁସ୍ତିକାର ପୃଷ୍ଠା ର କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼ଟି 2:40 3:30, my English book, the This Is My the Way, speaking matching activity, then LO code EN316. The students will match writing with pictures and do children. I will discuss practice activity, then TLM ନେବେ, ଆପଣଙ୍କର ପିକ୍ଚର ନେଇକି ପିଲାଙ୍କୁ ବୁଝେଇବେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ 3ଟା 30ରୁ 4ଟା, ମୌଖିକ ଭାଷାର ବିକାଶ, ଓଟ ପିଠିରେ ସାପ, ଯେଉଁଟାକି ଗଳ୍ପ ପଠନ, ଓଟ ପିଠିରେ ସାପ ଗଳ୍ପଟିକୁ ସହଭାଗୀ ପଠନ କରିବା ଓ ଗଳ୍ପ କାଟା ଥିବା ଗଳ୍ପ ପଢ଼ାଇବି। ଦେନ୍ ସେଇଭଳି ଚତୁର୍ଥ ପଞ୍ଚମ ପାଇଁ ସମାନ ହେଡ଼ିଂ ରହିବ। ପ୍ରଥମ ପିରିୟଡ଼ଟି 10:30 11ଟା 15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ଗଛର କାଠୁରିଆ, କବିତା ଆବୃତ୍ତି, LO code OD403। ଅଭିନୟ ସହିତ କବିତାର ତୃତୀୟ ଚତୁର୍ଥ ପଦକୁ ଆବୃତ୍ତି କରିବେ, ଅଭିନୟ ସହ କବିତା ଆବୃତ୍ତି କରାଇବି। ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ, ଯାପନ ଅନୁଭୂତି, ମାର୍ଗଦର୍ଶୀ ପଠନ, LO code OD501। ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ, ପ୍ରସଙ୍ଗଟିକୁ ଆଦର୍ଶ ପଠନ ଓ କରିବେ ଓ ମାର୍ଗଦର୍ଶୀ ପଠନ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା। ଚତୁର୍ଥ ଶ୍ରେଣୀ ପାଇଁ my English book, the squirrel with song, listening speaking, LO code EN403. The students will listen the coloring story, then I will tell the coloring story in Odia, picture ନେବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି how clever small children are, writing vocabulary, LO code EN50. The students will speak and write the answer of the quotation. Then I will discuss practice activity. Then come to now third period, 12ଟାରୁ 12:40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଆମ ଦେଶ ଓ ଆମ ରାଜ୍ୟ, ନଦୀବନ୍ଧ ଯୋଜନା, LO code E411। ଓଡ଼ିଶାରେ ଥିବା ବିଭିନ୍ନ ନଦୀ ଓ ନଦୀବନ୍ଧ ଯୋଜନା ବିଷୟରେ ଜାଣିବେ। ପୃଥିବୀର ଦୀର୍ଘତମ ନଦୀବନ୍ଧ ଯେମିତି ହୀରାକୁଦ ବା ରେଙ୍ଗାଲି, ଇନ୍ଦ୍ରାବତୀ, ଏଇଭଳି କିଛି ନେଇକି ଆପଣ ପିଲାଙ୍କୁ ବୁଝିପାରିବେ, ତାର ଫଟୋଚିତ୍ର ମଧ୍ୟ ନେବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ, ଜଳବାୟୁ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, LO code E510। ମାନଚିତ୍ରରେ ଉପରିସ୍ଥ ପାର୍ବତ୍ୟ ଅଞ୍ଚଳ ଥିବା ରାଜ୍ୟ ଓ ନଦୀଗୁଡ଼ିକର ଚିହ୍ନଟ କରିବେ।
ମାନଚିତ୍ରର ଉପରିସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଥିବା ରାଜ୍ୟ ନଦୀଗୁଡ଼ିକ ଚିହ୍ନାଇବି। ମାନଚିତ୍ର ଟିଏଲ୍ଏମ୍ରେ ନେବେ। ଚତୁର୍ଥ ପିରିୟଡ଼ ରହିଛି 12ଟା 1:15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା, ଅଭ୍ୟାସ କାର୍ଯ୍ୟ 7, 8, 9, LO code M401, ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର ବିସ୍ତାରିତ ରୂପ, LO code M501, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ କରି ଲେଖିବେ। ଏଇଭଳିଆ ସଂଖ୍ୟା ବିସ୍ତାରିତ ଘର କରି କରିବେ, ଯେମିତି ଆମେ ଏଇ ଯେଉଁ 9,45,638। ତେଣୁ ଏଇଭଳି ଆପଣ ଜାଣିଛନ୍ତି, ବହିର କାର୍ଯ୍ୟଫର୍ଦ୍ଦ କିଛି ନେଇକି କରିବେ। ସେଇଭଳି ପଞ୍ଚମ ପିରିୟଡ଼ଟି 2ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଗଠନମୂଳକ ମୂଲ୍ୟାୟନ, ମୂଲ୍ୟାୟନ ଫର୍ଦ୍ଦ ପୂରଣ, ଗଠନମୂଳକ ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିବେ। ଏଫ୍ ପରୀକ୍ଷା କରାଇବି। ପ୍ରଶ୍ନପତ୍ର ଆପଣ ଯେଉଁ ଅଛି ତାକୁ ନେଇକି ଟିଏଲ୍ଏମ୍ ମାଧ୍ୟମରେ ପିଲାଙ୍କୁ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଗଠନମୂଳକ ମୂଲ୍ୟାୟନ, ମୂଲ୍ୟାୟନ ଫର୍ଦ୍ଦ ଏବଂ ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିବେ। ତାପରେ ରହିଛି ଆପଣଙ୍କ ଷଷ୍ଠ ପିରିୟଡ଼ 2:40ରୁ 3:20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ English workbook, the trailer, lesson 5, assessment 1, then vocabulary, writing, comprehension activity, LO code EN404, EN508. The students will fill up the worksheet. I will fill up the works it by the students in worksheet ଆପଣ ଟିଏଲ୍ଏମ୍ ନେବେ। ଦେନ୍ ସପ୍ତମ ପିରିୟଡ଼, ଶେଷ ପିରିୟଡ଼ଟି ଆମେ ଖେଳ ନେଇଛୁ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ତେଣୁ ଆପଣ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ଟି ଆପଣମାନଙ୍କ ବିଦ୍ୟାଳୟର ରୁଟିନ୍ ଅନୁସାରେ ବଗିଚା କାମ ହେଉ, ଆପଣ ନାଚ ଗୀତ କାର୍ଯ୍ୟକ୍ରମ, ଯାହା ବି ଆପଣଙ୍କ କାର୍ଯ୍ୟକ୍ରମ ନେଇପାରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ଚତୁର୍ଥ ପଞ୍ଚମ ଲେସନ୍ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଚ୍ୟାନେଲଟିକୁ ଆପଣମାନଙ୍କ ବ୍ଲଗ କଷ୍ଟ ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।